ନମସ୍କାର, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ୱତୀ କଳାନିକେତନ ତୁମ ସେବାରେ। ସରସ୍ୱତୀ କଳାନିକେତନ ସବୁବେଳେ ଆପଣମାନଙ୍କ ପାଇଁ ଥିଲା, ଅଛି ଏବଂ ରହିଥିବ। ଆମର ଆଜିର ବିଷୟବସ୍ତୁ, ଯାହାକି ଏବେ ଆମର ଭାରତରେ ମୁଖ୍ୟ ବିଷୟବସ୍ତୁ ଅଛି, ସମସ୍ତେ ଚାତକ ଭଳି ଚାହିଁଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ଜାଣିସାରିବେଣି। ତାହା ହେଉଛି ଆମର ଯେଉଁ ଟପିକ୍ ନେଇକି ଆମେ ଆଲୋଚନା କରିବାକୁ ଯାଉଛୁ, ତାହା ହେଉଛି ଚନ୍ଦ୍ରୟାନ 3, ଯାହାକୁ କି ବହୁତ ଆଶା ଆକାଂକ୍ଷା ଏବଂ ମନରେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆମର ସମଗ୍ର ଭାରତବାସୀ, ସେ କେମିତି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରୁ ଏବଂ ଆମ ଭାରତ ଗୌରବାନ୍ୱିତ ହଉ ତାଦ୍ୱାରା। ଏଥିପାଇଁ ଆମେ ତ କିଛି କରିପାରିବା ନାହିଁ। ଯେଉଁମାନେ କରୁଥିବା କଥା ବୈଜ୍ଞାନିକ, ସେମାନେ ତାଙ୍କର ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି। ଆମେ କରିପାରିବା ତ ଏତିକି କରିପାରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଭଗବାନ କେମିତି ସଫଳତାର ସହ ସେଇଟା ଆମର ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରୁ। ଏବଂ ଯେଉଁ ଏତେ ଉତ୍କଣ୍ଠାର ସହିତ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଆମର ସମଗ୍ର ଭାରତର ଘରେ ଘରେ ଦେଖିବ, ଏବେ ସମସ୍ତେ ହିଁ ଦେଖୁଛନ୍ତି ସେ କେତେବେଳେ କେଉଁ ଟାଇମ୍ରେ ଇଏ କରିବ। ଯେମିତିକି ଆମର କ୍ରିକେଟ୍ ମ୍ୟାଚ୍ ହେଲେ ଯେମିତି ବସିକି ଦେଖନ୍ତି, ଆମର ଇଣ୍ଡିଆ ଜିତିବ କି ଯାହା ବି ହଉ, ଯାହା ବି ଗୋଟେ ମାନେ ଆମର ଗୋଟେ କୌତୁହଳ ସମସ୍ତଙ୍କ ଭିତରେ ଖେଳିଯାଏ। ଏଇଟା ହେଉଛି ସେମିତି କୌତୁହଳ। ଏଇଟା ମାନେ ଆମ ପାଇଁ ଯେତିକି ବହୁତ ଗର୍ବର କଥା। ବହୁତ ଦେଶ ଚେଷ୍ଟା କରୁଥିବା ସତ୍ତ୍ୱେ ଭାରତ ଆଜି ଏଇ ସଫଳତା ହାସଲ କରିବାକୁ ଯାଉଛି। ଦେଖନ୍ତୁ, ଭାରତ ଏମିତି ଗୋଟେ ଦେଶ ଯେଉଁଥିରେ କି ଆଧ୍ୟାତ୍ମିକତାକୁ ମାନନ୍ତି। ଯାହା କିଛି ହେଲେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। ଆମେ ଏହା ମାନୁ ଯେ ଭଗବାନଙ୍କ ଆଶୀର୍ବାଦରେ ଆମର ସମସ୍ତ ମନସ୍କାମନା ପୂରଣ ହେବ। ଆଉ ସେଇ ଭଗବାନଙ୍କ ପାଖରେ ଆମେ ବିନୀତ ପ୍ରାର୍ଥନା କରିବା, ହେ ଭଗବାନ, ଆମର ଯେଉଁ ଚନ୍ଦ୍ରପୃଷ୍ଠରେ ଯେଉଁ ଆମର ଚନ୍ଦ୍ରୟାନ 3 ବିନା ବାଧା ବିନା ବିଘ୍ନରେ ସେ ଆମର ସେଇଠି ଅବତରଣ କରୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବିନୀତ ଅନୁରୋଧ, ଆପଣମାନେ ହୃଦୟର ସହିତ, ଆନ୍ତରିକର ସହିତ ଏତିକି ପ୍ରାର୍ଥନା କରନ୍ତୁ। ନମସ୍କାର।